ପୁରୀରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ରୋଡ୍ ସାଇକେଲ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। ଦୀର୍ଘ 54 ବର୍ଷ ପରେ ଓଡ଼ିଶାରେ ଓ ପୁରୀରେ ପ୍ରଥମ ଥର ପାଇଁ ଏହା ଆଜିଠାରୁ ଆରମ୍ଭ ହୋଇଛି। ପୁରୀ ଷ୍ଟର୍ଲିଂ ହୋଟେଲ ଛକରେ ଜାତୀୟ ସାଇକେଲ ଫେଡେରେସନ ଓ ଓଡ଼ିଶା ସାଇକେଲ ଆସୋସିଏସନ ମିଳିତ ସହଯୋଗରେ ଆୟୋଜିତ 29ତମ ସର୍ବଭାରତୀୟ ରୋଡ୍ ସାଇକେଲ ଚାମ୍ପିଅନସିପ୍କୁ ପୁରୀ ସାଂସଦ ସମ୍ବିତ ପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସର୍ବଭାରତୀୟ ରୋଡ୍ ସାଇକେଲ ଚାମ୍ପିଅନସିପ୍ରେ ଓଡ଼ିଶା ସମେତ ଭାରତର 29ଟି ରାଜ୍ୟ ବିଭିନ୍ନ ବୋର୍ଡରୁ 840 ରାଇଡର ଅଂଶଗ୍ରହଣ କରିଛନ୍ତି। ଏହା ମଧ୍ୟରେ ଓଡ଼ିଶାର 36 ରାଇଡର ରହିଛନ୍ତି। ଆଜି ସକାଳେ ପୁରୁଷ ବିଭାଗର 40 କିଲୋମିଟର ଓ ମହିଳା ବିଭାଗରେ 30 କିଲୋମିଟର LT race ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଲା, ସର୍ବଭାରତୀୟ ରୋଡ୍ ସାଇକେଲ ଚାମ୍ପିଅନସିପ୍ରେ ଭାଗ ନେଇଥିବା ସାଇକେଲର ଦାମ 2 ଲକ୍ଷରୁ 18 ଲକ୍ଷ ପର୍ଯ୍ୟନ୍ତ ରହିଛି।
କିନ୍ତୁ ଆଜି ବହୁତ ସୌଭାଗ୍ୟର ଦିନ ପୁରୀ ପାଇଁ। ପୁରୀରେ ଆଜି National Road Cycling Championship 29th ଆଜି ପୁରୀରେ ହେଉଛି। ଏ ପୁରୀ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ବହୁ ବର୍ଷ ହେଲାଣି ଏ ଚେଷ୍ଟା ଚାଲିଥିଲା କି ଏ ଚାମ୍ପିଅନସିପ୍ ଓଡ଼ିଶାରେ ହଉ। ଯାହା ହଉ, ଏଥରକ ଓଡ଼ିଶାରେ ବି ହେଉଛି ଆଉ ଆମ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ହେଉଛି। ଆଉ ହାରାହାରି 1000 ଜଣ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଉଛନ୍ତି। ମୁଁ ଏବେ ସାଇକେଲ ବିଷୟରେ ତା ବିବରଣୀ ଶୁଣୁଥିଲି। ଏ ସାଇକେଲ ସାଧାରଣ ସାଇକେଲ ନୁହଁ। ଏ ସାଇକେଲ ଗୋଟେ ଉଚ୍ଚ କୋଟିର ସାଇକେଲ। ଆଉ ଯେଉଁ ସ୍ପିରିଟ୍ ସାଙ୍ଗରେ ସାଇକେଲ ତିଆରି କରାହେଇଛି, ଆଥଲିଟ୍ ଭାବରେ ସ୍ପୋର୍ଟସ୍ ସ୍ପିରିଟ୍କୁ ଭର୍ତ୍ତି କରିକି, ସ୍ୱାଭାବିକ ଭାବରେ ଆମର ଓଡ଼ିଆ ପିଲାମାନଙ୍କୁ ବହୁତ ଏଥିରେ ମୋତେ ଲାଗୁଛି ପ୍ରୋତ୍ସାହନ ମିଳିବ, ତାଙ୍କୁ ଏନକରେଜମେଣ୍ଟ ମିଳିବ ଆଗକୁ ବଢ଼ିବା ପାଇଁ। ପୁରୀ ପାଇଁ ବି ଏବେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଆସୁଛି। ମୋତେ ଲାଗୁଛି ଗୋଟେ କର୍ଟନ୍ ରେଜର ଟାଇପ୍ର ଆଜିର ଇଭେଣ୍ଟକୁ ଦେଖିବା କଥା। ସମଗ୍ର ବିଶ୍ୱ ଏଠି ପହଞ୍ଚିବା ପୂର୍ବରୁ ଆଜି ସମଗ୍ର ଭାରତ 29ଟି ଡିପାର୍ଟମେଣ୍ଟ, ମାନେ ଯେଉଁଥିରେ ରେଲୱେ ବି ଅଛି, ଅନ୍ୟ ବିଭାଗ ବି ଅଛି ଆଉ ଅନ୍ୟ ଅନ୍ୟ ରାଜ୍ୟ ବି ଅଛନ୍ତି, 29ଟି ଡିପାର୍ଟମେଣ୍ଟ ଆଉ ରାଜ୍ୟ ଆଜି ଏ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ କି ଏଭଳି ଗୋଟେ ଆୟୋଜନ ଆଜି ପୁରୀରେ କଲେ।
मेरा नाम मनिंदर पाल सिंह है। मैं सेक्रेटरी जनरल हूँ साइकिलिंग फेडरेशन ऑफ इंडिया। देखिए, ये एक हमारा बहुत देर से प्रयास था और ये हमारी एक कोशिश रहती है कि जो नेशनल चैंपियनशिप है, वो उन स्टेटों में अब ज़्यादा प्राथमिकता में हो जहाँ पे वो पहले नहीं कराई गई है। उड़ीसा एक ऐसी जगह थी जहाँ पे इससे पहले नेशनल चैंपियनशिप करीब 50 से 60 साल पहले हुई थी, तो हमारी बहुत देर से प्रयास थी। मैं शुक्रगुजार हूँ उड़ीसा सरकार का, इनके स्पोर्ट डिपार्टमेंट का और उड़ीसा साइकिलिंग एसोसिएशन का, जिनकी वजह से हम आज ये दिन देख पा रहे हैं, जहाँ पे करीब 1000 के आसपास राइडर्स भारत के विभिन्न राज्यों से, बोर्ड से यहाँ पे नेशनल चैंपियन का खिताब जीतने के लिए पधारे।
Hi, I'm Meenakshi from Haryana, an international cyclist. World Championship was the best achievement of my life. If I talk about my event, it was not properly good, but all over I learned a lot and with good experience. And one of best thing I learned that ki I have to prepare, like I have to prepare myself turn by turn. Preparation is very good. All over weather is perfect. If we talk about the arrangements, it's properly good.
3 ଦିନ ଧରି ଉଭୟ ପୁରୁଷ ଓ ମହିଳା ବର୍ଗରେ ଜୁନିୟର, ସବ୍ ଜୁନିୟର, ସିନିୟର, ଯୁବବର୍ଗ ସହ ବ୍ୟକ୍ତିଗତ, ଦଳଗତ ଓ 10 କିଲୋମିଟରରୁ 120 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ରେସ୍ ଅନୁଷ୍ଠିତ ହେବ। ପୂର୍ବରୁ ଅନୁଷ୍ଠିତ ଚାମ୍ପିଅନସିପ୍ ତୁଳନାରେ ପୁରୀରେ ଆୟୋଜିତ ଏହି 29ତମ ସର୍ବଭାରତୀୟ ସାଇକେଲ ରୋଡ୍ ଚାମ୍ପିଅନସିପ୍ରେ ରେକର୍ଡ ସଂଖ୍ୟକ ସାଇକେଲ ରାଇଡର ଅଂଶଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।